ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା ମଝିକା ଗ୍ରାମରେ ବୀଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ପାଗଳ ସ୍ୱାମୀ। ମୃତକ ମହିଳା ଜଣକ ମଝିକା ଗ୍ରାମର ଝୁମୁରି ଦେହୁରୀ ହୋଇଥିବା ବେଳେ ହତ୍ୟାକାରୀ ସ୍ୱାମୀର ନାଁ ଜଗା ଦେହୁରୀ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ କୌଣସି କାରଣରୁ ଜଗା ଦେହୁରୀ ନିଜ ସ୍ତ୍ରୀ ଝୁମୁରିକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା। ପରେ ସ୍ତ୍ରୀର ମୃତଦେହକୁ ଘର ପାଖ ଜଙ୍ଗଲକୁ ନେଇ ଗାତ ଖୋଳି ପୋତିବା ପାଇଁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ଦେଖିଥିଲେ। ପରେ ଏନେଇ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ହତ୍ୟାକାରୀ ସ୍ୱାମୀ ଜଗା ଦେହୁରୀକୁ ଅଟକ ରଖିଛି। ତେବେ କେଉଁ କାରଣକୁ ନେଇ ଜଗା ନିଜ ସ୍ତ୍ରୀକୁ ଏଭଳି ବୀଭତ୍ସ ଭାବେ ହତ୍ୟା କରିଛି, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଢେଙ୍କାନାଳରୁ ଦୀପେଶ ପଣ୍ଡାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।